କଂଗ୍ରେସ ନେତା ରାହୁଳ ଗାନ୍ଧୀଙ୍କ ନାମରେ ଥାନାରେ ଏତଲା। 2 ଦିନ ପୂର୍ବରୁ କଂଗ୍ରେସ ନେତା ରାହୁଳ ଗାନ୍ଧୀ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓବିସି ଜାତି ତେଲି ଜାତିକୁ କଟୁ ଭାଷାରେ ଆକ୍ଷେପ କରିବା ପରେ ସାରା ଓଡ଼ିଶାରେ ଓବିସି ମୋର୍ଚ୍ଚା ପକ୍ଷରୁ ବିରୋଧ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପାରି ଗ୍ରାମର ଓବିସି ତେଲି ଜାତିର ସୁଦାମ ଚରଣ ସାହୁ ଆଜି ରାହୁଳ ଗାନ୍ଧୀଙ୍କ ବିରୋଧରେ ଜଙ୍କିଆ ଥାନାରେ ଏତଲା ଦାୟର କରିଛନ୍ତି।
ମୋ ନାଁ ସୁଦାମ ଚରଣ ସାହୁ, ଗ୍ରାମ ସରପାରି, ଥାନା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା। 2 ଦିନ ତଳେ ରାହୁଳ ଗାନ୍ଧୀ ମହାଶୟ ଆମ ଓଡ଼ିଶା ଗସ୍ତରେ ଆସିଥିଲେ। ପ୍ରଧାନମନ୍ତ୍ରୀକୁ ତେଲି ଜାତି କହି ଏବଂ ତେଲି ଜାତିକୁ ବିଭିନ୍ନ ପ୍ରକାର ଗାଳିମନ୍ଦ କଲେ, ତେଲି ଜାତି ଘୃଣା କଲେ। ତେଣୁ ଆମ ସମ୍ବିଧାନ ଅଛି, କୌଣସି ଜାତି ଧର୍ମକୁ ନେଇ ଗାଳିମନ୍ଦ କରିପାରିବ ନାହିଁ। ତେଣୁ ମୁଁ ରାହୁଳ ଗାନ୍ଧୀଙ୍କ ବିରୁଦ୍ଧରେ ଜଙ୍କିଆ ଥାନାରେ ଏଫଆଇଆର୍ ବୁକ୍ କଲି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।